ଆଜି ଆଖିର ପ୍ରଶ୍ନ, ଆଉ ଆଖିର ପ୍ରଶ୍ନ ସାମ୍ନାରେ ସଂଗ୍ରାମୀ। ସେ ସଂଗ୍ରାମ ଆଜିର ନୁହଁ, ସେ ସଂଗ୍ରାମ ଅତୀତର, ସେ ସଂଗ୍ରାମ ଇତିହାସର, ସେ ସଂଗ୍ରାମ ମାଟିର, ସେ ସଂଗ୍ରାମ ମାଟିର ମଣିଷମାନଙ୍କ ପାଇଁ ଥିଲା। ଆମ ସାମ୍ନାରେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ ମହୋଦୟ। ଆମେ ତ ରାଜନେତାଙ୍କୁ ଭେଟୁଛେ, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଭେଟୁଛେ, ଆଜି ଭେଟିବା ସ୍ୱାଧୀନତା ସଂଗ୍ରାମୀକୁ। ସିଏ କହିବେ ଦେଶକୁ କେମିତି ଦେଖିବାକୁ ଚାହୁଁଥିଲେ, କେମିତି ଦେଖିଛନ୍ତି। ଆଜ୍ଞା ପ୍ରଣାମ। ଆପଣ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ, ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ମୋର ସେତେବେଳକୁ ପ୍ରଥମ ତ ସାଧାରଣ କାମ କରିବା ଭିତରେ ଥିଲେ, ତଥାପି ମୁଁ ଯେତେବେଳେ ଏ ସଂଗ୍ରାମ ସହିତ ସ୍କୁଲରେ ପାଠ ପଢ଼ୁଥିଲି ଆସିଥିଲି, 19-20 ବର୍ଷ ଆସି ହେଇଯାଇଥିଲା।
ଦେଶ ସ୍ୱାଧୀନ ହେଲା ପରେ ଆପଣ ସେତେବେଳେ ଯେଉଁ ସ୍ୱପ୍ନ ଦେଖୁଥିଲେ ପିଲା ମନରେ ବା ଯୁବକ ଅବସ୍ଥାରେ, ସେ ସ୍ୱପ୍ନ କ'ଣ ପୂରଣ ହେଇଛି ଆପଣଙ୍କର?
ଶୁଣନ୍ତୁ, ପୂରଣ ହେଇନେଇ, କରିବ କିଏ? ପ୍ରଥମେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଆମର ଯେଉଁମାନେ ସବୁ ଥିଲେ, ସେତେବେଳେ ଯେଉଁ ଭାବନାଟା ତାଙ୍କର ଥିଲା, ଦେଶ ଆମର, ଆମେ ଏ ଦେଶର, ଆମେ ଦେଶକୁ ଉପରକୁ ଉଠେଇବୁ। ରାଜେନ୍ଦ୍ର ୟାକୁ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ବୋଲୋ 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 ସର୍ବେ ଶତ ବିନା ବେନୁ ରବେ, ଭାରତ ଆବାର ପୃଥିବୀ ସଭାয় ଶ୍ରେଷ୍ଠ ଆଶ୍ରମ ରବେ। ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଟିକେ ପଛକୁ ଯାଇଛି। ତାର କାରଣ ହେଉଛି କ୍ଷମତା। କ୍ଷମତାରେ ସମସ୍ତେ ବ୍ୟସ୍ତ। ଆଗେ ମୁଁ ଦେଖିଛି, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପର ପର ଅବସ୍ଥା, ଜଣେ MLA ହେବ କି MP ହେବ କି କିଏ ହେବ, ସେ କହିବ ଆରେ ମୁଁ କାହିଁକି ତୁ ହଉନୁ। ଏ ଭାବନାଟା ଥିଲା। ଆମେ ଏକ, ଏ ଭାବନାଟା ମନ ଭିତରେ ସମସ୍ତଙ୍କ ମଧ୍ୟରେ ଥିଲା, ସେ ଯାହା ମୁଁ ସେଇଆ। କିନ୍ତୁ କାଳକ୍ରମେ ସେଟାକୁ ଅଲଗା ହେଇଯାଇଛି। ତାର ତ ହେଉଛି ସ୍ୱାର୍ଥପରତା। ମୁଁ ହେଲେ ମୋର ସ୍ୱାର୍ଥ ହେବ, ସେ ହେଲେ ତାର ସ୍ୱାର୍ଥ ହେବ। ମୋର ସ୍ୱାର୍ଥ ଏବଂ ତା ସ୍ୱାର୍ଥ ଏକ ନୁହଁ ବର୍ତ୍ତମାନ।
ଆପଣ ଦେଖିଥିବା ସ୍ୱପ୍ନକୁ କିଏ ଭାଙ୍ଗିଛି? ରାଜନୈତିକ ଲୋକମାନେ ଭାଙ୍ଗିଛନ୍ତି ନା ସମାଜ ଭାଙ୍ଗିଛି?
ଶୁଣ, ସମାଜ କାହିଁ ଭାଙ୍ଗିବ? ରାଜନୀତି କ୍ଷେତ୍ରରେ ରାଜନୀତିକ ଲୋକ, ଆମେ ଏ ରାଜନୀତି କଥା କହୁଛୁ, ସାମାଜିକ ବ୍ୟବସ୍ଥା ତ ଅଲଗା। ତ ଆସ୍ତେ ଆସ୍ତେ ଯେତେବେଳେ ରାଜନୈତିକ ଲୋକ ଇଏ କରୁଛନ୍ତି, ସେ ଅନୁସାରେ ସମାଜ ଚାଲିଛି। ତେଣୁ ରାଜନୈତିକ ଲୋକ ତାକୁ ଭାଙ୍ଗିଛନ୍ତି, ଆମେ ସମସ୍ତେ ସେଥିପାଇଁ ଦାୟୀ।
ଆଜି ଦିନରେ ଆପଣ ମହାତ୍ମା ଗାନ୍ଧୀଙ୍କ ବା ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ଭାବି ଆପଣ ସ୍ୱାଧୀନତା ସଂଗ୍ରାମକୁ ଆସିଥିଲେ ବା ମହାତ୍ମା ଗାନ୍ଧୀଙ୍କୁ ଆଜି ପର୍ଯ୍ୟନ୍ତ ଆଦର୍ଶ ଭାବିଛନ୍ତି, ସେଇ ଗାନ୍ଧୀ ଭାବ, ସେ ଗାନ୍ଧୀଙ୍କ ଯେଉଁ ସ୍ମୃତିରେ ଯେଉଁ ଘଟଣା ସବୁ ଆଗେଇ ଯିବା କଥା, ସେଇ କଥା କ'ଣ ଆଜିର ରାଜନେତାମାନଙ୍କ ପାଖରେ ଅଛି?
ଶୁଣନ୍ତୁ, ନାହିଁ ସତ। କାହିଁକି? ସେତେବେଳେ କେତେ ଲୋକ ଥିଲେ, ଗାନ୍ଧୀଙ୍କ କଥା କେତେ ଆଲୋଚନା ହେଉଥିଲା, ଗାନ୍ଧୀଙ୍କ ସକାଶେ ଲଢ଼େଇ ହେଉଥିଲା। ଆଜିକାଲି ତ ସେଇ ହିସାବରେ ନାହିଁ। ଆମେ ଜଣେ MLA ପାଖକୁ ଯିବୁ, ମନ୍ତ୍ରୀଙ୍କ ପାଖକୁ ଯିବୁ, ସେ ଗାନ୍ଧୀଙ୍କ କଥା କହିବେ କାହିଁକି? ସେ ନିଜ କଥା ନ କହି ରାଜ୍ୟ କରୁଛନ୍ତି, କିନ୍ତୁ ସେ ଇଏ ଖୁବ୍ କମ୍ ସମୟ ନିଜ କଥାଟାକୁ ବେଶୀ କହୁଛନ୍ତି, କାରଣ ସେ ଲୋକଙ୍କ ପାଖକୁ ଯାଇକି ଭୋଟ ଆଣିବେ ଏବଂ ସେଥିରେ ତାଙ୍କର ସ୍ୱାର୍ଥ।
ଆପଣ କେବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି?
ନା।
ମାନେ ଇଚ୍ଛା ନାହିଁ ନା କୌଣସି କାରଣ?
ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଯେତେବେଳେ ରାଜନୀତି କରୁଥିଲି, ଆମର ନିମା ବିଭିନ୍ନ କନଷ୍ଟିଚୁଏନ୍ସି ଥିଲା ସେତେବେଳେ, 60 ଥିଲା, ତାପରେ ସେ ଟିକେ ବଢ଼ିଲା, 120 ହେଲା। ନିମାପଡ଼ା ଗୋପ କାକଟପୁର ଗୋଟିଏ କନଷ୍ଟିଚୁଏନ୍ସି ଥିଲା, ବର୍ତ୍ତମାନ ଯାହାକି ଦୁଇଟି କନଷ୍ଟିଚୁଏନ୍ସି। ନିମାପଡ଼ା ଗୋପ କାକଟପୁର ହେଉଛି ହରିଜନ ଜଣେ, ସବର୍ଣ୍ଣ ଜଣେ। ମୋ ବନ୍ଧୁ ଉପେନ୍ଦ୍ର ମହାନ୍ତି ଯେତେବେଳେ ଭାବିଲେ ଠିଆ ହେବା ପାଇଁ, ତାଙ୍କ ମୋ ଭିତରେ ପଡ଼ିଲା। ମୁଁ କହିଲି ଯେ ଯିବ ଯାଅ, ଆମେ ଚାଲିଲୁ। କୁଆଡ଼େ? ମୁଁ PCCର କାମ, ସଂଗଠନ କାର୍ଯ୍ୟ କରୁଥିଲି, ସେବା ଦଳ କାର୍ଯ୍ୟ କରୁଥିଲି। ସେବା ଦଳରେ ସୁବାରାମ ଯେ ଟ୍ରେନିଂ ଦେଇକରି ମୁଁ ଓଡ଼ିଶାରେ ସେବା ଦଳ ନାଁ ବର୍ତ୍ତମାନ ସୁଦ୍ଧା ରହିଛି। 30 ତାରିଖରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ସେଇ ହିସାବରେ ମୁଁ ଗଲି। ତାପରେ ଯେତେବେଳେ ଡିଭିଜନ ହେଲା, ନିମାପଡ଼ା ବହୁତ ଦିନ ପର୍ଯ୍ୟନ୍ତ ହରିଜନ ସିଟ୍ ଥିଲା। କାକଟପୁର କାହିଁକି ମୁଁ ଅନ୍ୟ କାହାକୁ ଯିବି ନା, ମୋ ନିମାପଡ଼ା ହେଉଛି ମୋ ନିଜ ଜନ୍ମଭୂମି, ମୁଁ ସେଠି କରିବି, କିନ୍ତୁ ହରିଜନ ସିଟ୍। ହଁ, ଚାଲ।
ଯେଉଁ କଂଗ୍ରେସ ଏ ଦେଶକୁ ସ୍ୱାଧୀନତା ଆଣିଦେଲା, ପରବର୍ତ୍ତୀ ସମୟରେ କଂଗ୍ରେସ ରାଜନୀତିକୁ ଆସିଲା, ସେଇ କଂଗ୍ରେସ ଏଇ କଂଗ୍ରେସ ଭିତରେ କିଛି ବ୍ୟବଧାନ ଆପଣ ଦେଖୁଛନ୍ତି?
ହଁ, ହେବା କଥା। ସେତେବେଳେ ତ୍ୟାଗ, ନିଷ୍ଠା, ସଂକଳ୍ପ ଆଜି କ'ଣ ଅଛି? କିନ୍ତୁ ବର୍ତ୍ତମାନର ଅବସ୍ଥାରେ ମୁଁ ଦେଖୁଛି, ବହୁତ ଦିନ ପର୍ଯ୍ୟନ୍ତ କ୍ଷମତାରେ ଲୋକ ରହିଲେ ସେ ଟିକେ ଅଡ଼ୁଆ ହେଇଯାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ କରିବାକୁ, ବର୍ତ୍ତମାନ ସଂଶୋଧନ କରିବା ପାଇଁ କଂଗ୍ରେସକୁ ଲୋକ ଚାହୁଁଛନ୍ତି। ତେଣୁ ସେ ସଂଶୋଧନ ଯଦି ହେବ, କଂଗ୍ରେସ ନିଶ୍ଚୟ।
କୌଣସି ସରକାର ଦୀର୍ଘ ଦିନ ଶାସନରେ ରହିବା ଦେଶ ପାଇଁ ମଙ୍ଗଳଦାୟକ ନା?
ନା, ସେ ତ ନୁହଁ। ଅଲ୍ଟରନେଟିଭ୍ ହେଲେ ଭଲ, କାହିଁକିନା ଯେଉଁମାନେ କ୍ଷମତାରେ ସବୁଦିନ ରହନ୍ତି, ସେ କହନ୍ତି ପାୱାର is corrupt. ସେଇ ହିସାବରେ ପାୱାର କରପ୍ଟ ହେଇପାରେ।
ଆପଣ ଆଗାମୀ ପିଢ଼ି ପାଇଁ ବା ଆଜି ସମାଜର ଯୁବକମାନଙ୍କ ପାଇଁ କ'ଣ କହିବେ ଲୋକ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ହେଉଛି ଗାନ୍ଧୀଙ୍କ କଥା। ଗାନ୍ଧୀଙ୍କ କଥା ଆମେ ସମସ୍ତେ ଗାନ୍ଧୀଙ୍କ କଥା ପାଇଁ ଗାନ୍ଧୀ ସ୍ୱାଧୀନତା ଆଣିଛନ୍ତି, ସାରା ଭାରତବର୍ଷ ପୃଥିବୀରେ ମଧ୍ୟ ଚାଲିଛନ୍ତି। ତେଣୁ ଗାନ୍ଧୀଙ୍କ କଥାଟାକୁ ଯଦି ଆମେ ଠିକ୍ ଭାବରେ ଗ୍ରହଣ କରିପାରିବା, ତାଙ୍କର ନୀତି ଆଦର୍ଶ ରହିଛି, ସେ ଆଦର୍ଶ ଯଦି କରିପାରିବା, ନିଶ୍ଚୟ ଭାରତବର୍ଷ ଯେଉଁ କଥା ମୁଁ ଆଗରୁ କହିଥିଲି, ରବୀନ୍ଦ୍ରନାଥ ଠାକୁର, ଏ ଠାକୁର ଯେଉଁ ବୋଲିଥିଲେ ବୋଲ ବୋଲ ସର୍ବେ, ସେ ନିଶ୍ଚିତ ଆଗେ।
ଗାନ୍ଧୀ ମଣିଷ ଭାବରେ ବା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ମଣିଷ ଭାବରେ ସ୍ୱାଧୀନତା ପରେ ଆପଣ ଯେତିକି ଜୀବନ ଜିଇଁଲେଣି, ଆପଣ କ୍ଷୋଭରେ ବଞ୍ଚିଛନ୍ତି ନା ସୁଖରେ ବଞ୍ଚିଛନ୍ତି?
ମୁଁ ସୁଖରେ ବଞ୍ଚି। କ୍ଷୋଭ କାହିଁକି, କ'ଣ ପାଇଁ?
ରାଜନୈତିକ ଦ୍ୱନ୍ଦ୍ୱ,
ଦ୍ୱନ୍ଦ୍ୱ, ସମାଜ, ସେଥିରେ ଦ୍ୱନ୍ଦ୍ୱ ଭିତରେ ନାହିଁ, ସମାଜ ଏ ଭିତରେ ନାହିଁ। ଭଲ କାମ କରିବା ପାଇଁ ସବୁବେଳେ ଇଚ୍ଛା।
ସ୍ୱପ୍ନ ଯାହା ଥିଲା ସବୁ ସ୍ୱପ୍ନ ପୂରଣ ହେଇଛି ନା?
ସ୍ୱପ୍ନ କେବେ ପୂରଣ ହେଇପାରେ ନାହିଁ ଏକ ସମୟରେ। ସ୍ୱପ୍ନ ପୂରଣ ହେବା ପାଇଁ ସମୟ ଲାଗେ।
ସ୍ୱାଧୀନତା ସଂଗ୍ରାମର ସ୍ୱପ୍ନ କ'ଣ?
ସ୍ୱପ୍ନ ଥିଲା ଦେଶ ଆମର, ଆମେ ଦେଶକୁ ଆଗେଇ।
ଆଜି କ'ଣ ସଂଗ୍ରାମୀ ମାନେ କହୁଛନ୍ତି ଦେଶ ତାଙ୍କର ବୋଲି?
ସଂଗ୍ରାମୀ ଆଉ ନାହାନ୍ତି, ଯିଏ ବି ଅଛନ୍ତି କହୁନାହାନ୍ତି ଭାରତବର୍ଷ ଆମର, କହିବେନି। ତାକୁ ଅନ୍ୟ ଆକାରରେ ବ୍ୟବହାର କରିପାରନ୍ତି। ଦେଶ ଆମର ବୋଲି ଆମେ କହିପାରିବୁ। ଏ ଭାରତବର୍ଷ ଅବଶ୍ୟ ଦ୍ୱିଖଣ୍ଡ ହେଇଗଲା, ଗାନ୍ଧିଜୀଙ୍କ ବହୁ ଇଏ ଚେଷ୍ଟା ମଧ୍ୟ ହେରଇ ପାରିଲା ନାହିଁ। ସେ ସ୍ୱାର୍ଥପରତା ସେଇଠୁ ଆରମ୍ଭ ହେଇଛି। ସେଇ ସ୍ୱାର୍ଥପରତା ପାଇଁ ଦେଶ ଆମର ପଛେଇ ଯାଇଛି, କିନ୍ତୁ ଆମେ ଆଗେଇ ଚାଲିଛେ, ଏଟା ନିଶ୍ଚିତ କଥା।
ସ୍ୱପ୍ନ କେମିତି ପୂରଣ ହେଇଛି, କେତେ ପୂରଣ ହେଇଛି ବା ହେଇଛି କି ନ ହେଇଛି, ସେସବୁରେ ଯାଆସ ନାହିଁ। ଯାଆସ ଅଛି ସନ୍ତୁଷ୍ଟିରେ। ଗାନ୍ଧୀ ମଣିଷ ଭାବରେ ବା ଗାନ୍ଧୀଙ୍କୁ ଆଦର୍ଶ ଭାବରେ ଗ୍ରହଣ କରୁଥିବା ମଣିଷ ଭାବରେ ସେ ଖୁସିରେ ଅଛନ୍ତି। ସମାଜ ବଦଳୁ ବା ନ ବଦଳୁ, ତାଙ୍କର ସ୍ୱପ୍ନ ଅଛି, ତାଙ୍କର ସଦିଚ୍ଛା ଅଛି, ଏ ସମାଜ ଭଲ ସମାଜ ହେବ, ଏ ସମାଜ ବଦଳିଯିବ, ଏ ମାଟି ମାଟିର ମଣିଷମାନଙ୍କର
ସେଇ ଗାନ୍ଧୀଙ୍କ କଥା ଉପରେ।
ଏବଂ ଗାନ୍ଧୀଙ୍କ ଆଦର୍ଶ ସେତିକି ଦିନ ଯାଏ ଥିବ ଯେତେ ଦିନ ଯାଏ ଏ ଦେଶ ଥିବ, ଏ ମାଟି ଥିବ, ଏ ପତାକା ଥିବ, ଏ ଧ୍ୱଜା ଥିବ, ଏ ଦେଶର ଜନସାଧାରଣ ଥିବେ। ପ୍ରଣାମ।
ବୋଲ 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 ସର୍ବେ ସତ ବିନା ବେନୁ ରବେ, ଭାରତ আমার ପୃଥିବୀ ସବାଇ ଶ୍ରେଷ୍ଠ ଆସନ ରବେ। ଏ ନିଶ୍ଚୟ ହେବ, ଭଗବାନଙ୍କର ଆଶୀର୍ବାଦ ଅଛି। ଭାରତବର୍ଷ ସବୁବେଳେ ଆଗେଇ ଆଗେଇ ଗତିରେ ଚାଲିଛି, ବର୍ତ୍ତମାନ ମଧ୍ୟ ହେବ।
ଆଖି ଉତ୍କଳ।